ଏବେ ଦେଖିବା ଗାଁର ଆଉ କିଛି ଖବର। ମୋବାଇଲ ଲୁଟେରା ଗିରଫ। ଲୁଟେରାକୁ ଗିରଫ କଲା ପାରାଦୀପ ଲକ୍ ଥାନା ପୋଲିସ। ଦୀର୍ଘଦିନ ହେବ ଲକ୍ ଥାନା ଅଧୀନସ୍ଥ ନିମଡି ଗାଁରେ ପ୍ରଭାସ ପ୍ରଧାନ ମୋବାଇଲ ଚୋରି କରୁଥିବା ଅଭିଯୋଗ ହେଉଥିଲା। ଗତକାଲି ଏକ ମୋବାଇଲ ଚୋରି କରି ନେଇଯାଉଥିବା ବେଳେ ପୋଲିସ ପ୍ରଭାସକୁ ଗିରଫ କରିଥିଲା। ପୋଲିସ ଅଭିଯୁକ୍ତଠାରୁ ଗୋଟିଏ ମୋବାଇଲ ଜବତ କରିଛି। ବେଆଇନ ଦେଶୀ ମଦ ଭାଟିରେ ପୋଲିସର ଚଢ଼ାଉ। ଲକ୍ଷାଧିକ ଟଙ୍କାର ମହୁଲି ମଦ ସହ ପୋଚ ନଷ୍ଟ କରି ନିଆଁ ଲଗାଇଦେଲା ପୋଲିସ। କେନ୍ଦୁଝର ଜିଲ୍ଲା ହୀରାପଶି ଗାଁରେ ତୁରୁମୁଙ୍ଗା ପୋଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ମହୁଲି ମଦ ଜବତ କରିବା ସହିତ ପୋଚ ନଷ୍ଟ କରିଛି। ଚଢ଼ାଉ ବେଳେ ମଦ ମାଫିଆ ଫେରାର ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ତହସିଲ ଅଧୀନ ବରକନ୍ଦ ପଞ୍ଚାୟତରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ। ଝିଙ୍କିରିଆ ଗାଁରେ 37 ଜଣ ଏବଂ ଝିଙ୍କିରିଆ ହାଟ ପଡ଼ିଆ ନିକଟରେ 16 ଜଣ ଲୋକେ ଦୀର୍ଘ ବର୍ଷ ଧରି ସରକାରୀ ଜାଗାକୁ ଜବରଦଖଲ କରି ରଖିଥିଲେ। ମୟୂରଭଞ୍ଜ ଉପଜିଲ୍ଲାପାଳଙ୍କ ଆଦେଶରେ ଜବରଦଖଲକୁ ଉଚ୍ଛେଦ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ 6 ନମ୍ବର ୱାର୍ଡର ବାକିଟି ସାହିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଲକ୍ଷାଧିକ ଟଙ୍କାର ଆସବାବପତ୍ର। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘରର ଉପର ମହଲାରେ ବିକ୍ରି ପାଇଁ ଦୋକାନ ସାମଗ୍ରୀ ରହିଥିଲା। ଏଥିସହ କିଛି ବାଣ ମଧ୍ୟ ରହିଥିଲା। ତେବେ ନିଆଁ କିପରି ଲାଗିଲା ଅସ୍ପଷ୍ଟ ରହିଛି। ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଭୋଟିଂ ସ୍ଥଗିତ। ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ ସରପଞ୍ଚ ପଦ୍ମିନୀ ନାୟକଙ୍କ ବିରୋଧରେ ସ୍ଥଗିତ ରହିଲା ଅନାସ୍ଥା ଭୋଟିଂ। ପ୍ରେଜାଇଡିଂ ଅଫିସର ଦାୟିତ୍ୱରେ ଥିବା ଆନନ୍ଦପୁର ବିଡିଓ କୌଣସି କାରଣ ଯୋଗୁଁ ହଠାତ୍ ଛୁଟିରେ ରହିବାରୁ ଭୋଟିଂ ହୋଇପାରିନାହିଁ।
ଗ୍ରାମ ପଞ୍ଚାୟତ ଅଫିସରେ ଯେଉଁ ଆମର ଆଜି ଥିଲା ସ୍ପେଶାଲ ମିଟିଂ ଥିଲା, ତ ଏ ସ୍ପେଶାଲ ମିଟିଂ ଅପରିହାର୍ଯ୍ୟ କାରଣବଶତଃ ଆକୁ ସ୍ଥଗିତ କରାଯାଇଛି। ହଁ, ବିଡ଼ିଓ ଆଜି ଯେହେତୁ ଛୁଟିରେ ରହିଲେ, 11ଟା ବେଳକୁ ତାଙ୍କର ସିଏଲ୍ ଦେଲେ ଛୁଟି ଦରଖାସ୍ତ, ତ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆକୁ ଆଜି ସ୍ଥଗିତ କରାଯାଇଛି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପାରାଦୀପ ଶାଖା ପକ୍ଷରୁ ଗୃହ ସମ୍ପର୍କ ପଦଯାତ୍ରା ଆରମ୍ଭ। ଷଣ୍ଢକୁଦ ଜଗନ୍ନାଥ ମନ୍ଦିରରେ ସଂଘ ପରିବାର ତରଫରୁ ପୂଜାର୍ଚ୍ଚନା କରାଯାଇ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ପାରାଦୀପ ସହିତ ଆଖପାଖ ଅଞ୍ଚଳରେ ପାରାଦୀପ ସଂଘ ପରିବାର ତରଫରୁ ଗୃହ ସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି।
ବ୍ୟାପକ ଗୃହ ସମ୍ପର୍କ ଅର୍ଥାତ୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାର, ଯାହା ରାଷ୍ଟ୍ରୀୟ ବିଚାର, ଯାହା ଆମର ହିନ୍ଦୁତ୍ୱର ବିଚାର, ଏ ବିଚାର ପ୍ରତ୍ୟେକ ଘର ପର୍ଯ୍ୟନ୍ତ ପହଞ୍ଚାଇବାର ଇଏ କାର୍ଯ୍ୟକ୍ରମ, ଯାହାକୁ ବ୍ୟାପକ ଗୃହ ସମ୍ପର୍କ ନାଁରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରମ୍ଭ କରିଛି। ଆଜି ହେଉଛି ତାର ଉଦ୍ଘାଟନୀ।
ଦିବ୍ୟାଙ୍ଗଙ୍କ ପାଇଁ ଦିନଟିଏ। ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଯୋଗ ଦେଇଥିଲେ।
ରାଲି ଏଠି କଲେକ୍ଟରେଟ୍ରୁ ଆରମ୍ଭ କରିକି ସଂସ୍କୃତି ଭବନ ପର୍ଯ୍ୟନ୍ତ ଆୟୋଜନ କରୁଛୁ। ସେଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଗଣ ଏବଂ ବିଭିନ୍ନ ଏନଜିଓରୁ ଆସିଥିବା ସଦସ୍ୟଗଣ ସମସ୍ତ ଉପସ୍ଥିତ ହେଇଛନ୍ତି ଏବଂ ଆଜି ଦିନସାରା କାର୍ଯ୍ୟକ୍ରମ ରହିଛି। ଆମର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଆୟୋଜନ କରିବାକୁ ଯାଉଛୁ।